ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ରଫ୍ ଖାତାର ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଆମ ସହିତ ଅଛନ୍ତି ଅନିତା ସାହୁ, ଲିପ୍ରା ସେଠୀ, ସନ୍ତୋଷୀ ମହାନ୍ତି, ଡକ୍ଟର ନିରଞ୍ଜନ ସାହୁ।
ବୋଉ ଡାକଟି କେଡ଼େ ମଧୁର ସତେ, ଭରି ରହିଛି କେତେ ମାଦକତା, କେତେ ଆତ୍ମୀୟତା ଏ ଡାକଟିରେ। ସେ ବୋଉ ଶୀର୍ଷକ କବିତା ନେଇ ଆସିଛନ୍ତି କବୟିତ୍ରୀ ଅନିତା ସାହୁ। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ମୁଁ ଅନିତା ସାହୁ, ଚୌଦ୍ୱାର, କଟକ। ମୋର କବିତାର ଶୀର୍ଷ ହେଲା ବୋଉ। ବୋଉର ଡାକ କେତେ ମଧୁର, କେତେ ନିର୍ମଳ। କାହିଁ କେଉଁ ମରହଟ୍ଟା କାଳରୁ ବୋଉ ଡାକ ଆଜି ବୋଧେ ଲିଭିଯିବା ପାଇଁ ବସିଛି। ତେଣୁ ସେଇ ବୋଉର ଡାକକୁ ବା ସେଇ ବୋଉର ସ୍ମୃତିରେ ମନେ ପକାଇ ଦେବା ପାଇଁ ଆଜି ମୋର କବିତାର ଶୀର୍ଷକ ହେଉଛି ବୋଉ। ମୋ ବୋଉ, ମୋ ବୋଉର କଥା ମୋ ପାଇଁ ଗୀତା, ମୋତେ ସେ ପ୍ରେରଣା ଦିଏ। ବୋଉର ମମତା ମହୁଠାରୁ ମିଠା, ମନକୁ ବୁଝାଇ ଦିଏ। ମୋ ବୋଉର କୋଳ ଫୁଲଠୁ କୋମଳ, କେତେ ମୁଁ ଆନନ୍ଦ ପାଏ। ବୋଉର ହୃଦୟ ପର ପାଇଁ କାନ୍ଦେ, ପର ହିତେ ସଦା ଥାଏ। ମୋ ବୋଉର ମନ ପୁନେଇର ଜହ୍ନ, ତମସାକୁ ନାସି ଦିଏ। ମୋ ବୋଉର ହସ ଶୀତଳ ପରଶ, ଦୁଃଖକୁ ସାଉଁଟି ନିଏ। ମୋ ବୋଉର ରାଗ ଦେଖୁ ଦେଖୁ ଆଗ ନିଜକୁ ସଜାଡ଼ି ନିଏ। ମୋ ବୋଉର ଛାଟ ସଳକିଆ ବାଟ, ଆଗକୁ ମୁଁ ବଢ଼ିଯାଏ। ବୋଉ ହାତ ରନ୍ଧା ଭାରି ସୁଆଦିଆ, ଅବଢ଼ା ଭଳି ମୁଁ ପାଏ। ମୋ ବୋଉ ପଣତ କାଳିଆର ନେତ, ଜଗତକୁ ଢାଙ୍କି ଦିଏ। କିଛି ମାଗୁନାହିଁ କାଳିଆ ସାଆନ୍ତ, ଏତିକି ଖାଲି ମୁଁ ଚାହେଁ, ମୋ ବୋଉ ମୋହର ପାଶେ ସଦା ଥାଉ, ଜନ୍ମ ଜନ୍ମାନ୍ତର ଯାଏ, ଜନ୍ମ ଜନ୍ମାନ୍ତର ଯାଏ।
ମମତା ନଈର ସୁନା ବୋଇତ, ଆକାଶଠୁ ବଡ଼ ଯାର ପଣତ, ସେ ହେଉଛି ମା। ସେ ମାଆକୁ ନେଇ ଏକ କବିତା ରଚନା କରିଛନ୍ତି କବୟିତ୍ରୀ ଲିପ୍ରା ସେଠୀ। ତେବେ ଆସନ୍ତୁ ଶୁଣିବା ସେଇ ସୁନ୍ଦର କବିତା।
ମୁଁ ଲିପ୍ରା ସେଠୀ, ଚୌଦ୍ୱାର। ମୋ କବିତାର ଶୀର୍ଷକ ମା। ବସୁଧାଠୁ ବଡ଼ ତା ସୁନ୍ଦର କୋଳ, ସବୁ ହସ ଖୁସି ତହିଁଠାରୁ ତୁଳ। ତା ଓଠର ସେଇ ମିଠା ମିଠା କଥା ମନୁ ଦୂର କରେ ଯେତେ ସବୁ ବ୍ୟଥା। ତା ଆଶୀର୍ବାଦ ସାଥେ ଥିଲେ ମୋର ଡେଇଁ ଯିବି ସାତ ଦରିଆ ପାର। ମାଆର ମମତା ଅମୂଲ ମୂଲ, କେହି ଦେଇନାହିଁ ତାହାରି ମୂଲ। ଯେତେ ସୁଖ ଦୁଃଖ ତା ସାଥେ ବାଣ୍ଟିଛି, ମା ପରି ଆଉ କିଏ ସେ ଅଛି। ହୃଦୟଟି ତାର ସାଗରଠୁ ବଡ଼, ସହିଷ୍ଣୁ ଭାବେ ସେ ସଭିଙ୍କଠୁ ଦୃଢ଼। ସିଏ ଏକା ମୋର ପୂଜ୍ୟା ଜନନୀ, ତାର ପାଦ ତଳେ ପ୍ରଣତି ଢାଳେ।
ଅଧ୍ୟାପନା ଯାହାଙ୍କର ପେସା, କବିତା ଏବଂ ଗଳ୍ପ ରଚନା କରିବା ଯାହାଙ୍କ ନିଶା, ସେ ହେଉଛନ୍ତି ଉଦୟନାଥ ମହାବିଦ୍ୟାଳୟର ଅଧ୍ୟାପିକା ସନ୍ତୋଷୀ ମହାନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କର ଏକ ସୁନ୍ଦର କବିତା।
ନମସ୍କାର, ମୁଁ ସନ୍ତୋଷ ମହାନ୍ତି। ମୋର କବିତାର ଶୀର୍ଷକ ତୁମେ ଛୁଇଁଦେଲେ। ତୁମେ ଛୁଇଁଦେଲେ ରଙ୍ଗହୀନ ଏହି ଧୂସର ପୃଥିବୀ ସବୁଜ ସବୁଜ ଦିଶେ। ତୁମେ ଛୁଇଁଦେଲେ ଓଦା ସରସର ପ୍ରିୟାର ଦେହରେ ବୟସର ଫୁଲ ଫୁଟେ। ତୁମେ ଛୁଇଁଦେଲେ ମରୁଭୂମି ସମ ଶୁଖିଲା ନଈରେ ଖେଳେ ଅସୁମାରୀ ଢେଉ। ତୁମେ ଛୁଇଁଦେଲେ ମନ୍ଦ ମଳୟରେ ଶିହରଣ ଜାଗେ, ଆନମନା ହୁଏ ମୁଁ।
ସାହିତ୍ୟଠୁ ସଂସ୍କୃତି, ଅଧ୍ୟାପନାଠୁ ଶ୍ରୀ ଜଗନ୍ନାଥଙ୍କ ମହିମା ଗାନ, ସବୁଥିରେ ଯିଏ ସିଦ୍ଧହସ୍ତ ସେ ହେଉଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆପଣମାନେ ଜାଣି ଖୁସି ହେବେ ଯେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ, ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳରେ, ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ପର୍ବ ଅଛି, ସବୁ ପର୍ବ ସେଠି ପାଳିତ ହୁଏ। ଏବଂ ଓଡ଼ିଶା ଏଭଳି ଏକ ଭୂଖଣ୍ଡ, ଯେମିତି କୁହାଯାଇଛି ବର୍ଷାଣା ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ପୃଥିବୀ ପୃଷ୍ଠରେ ଏଭଳି ଦେଶ ନାହିଁ, ଏଭଳି ଭୂଖଣ୍ଡ ନାହିଁ। ଏହାକୁ କିଏ କହିଛନ୍ତି? କପିଳ ସଂହିତାରେ କପିଳ ମୁନି କହିଛନ୍ତି। କପିଳ ସଂହିତା ମାନେ ବେଦର ଅନ୍ୟ ନାମ ହେଉଛି ସଂହିତା, ଅନ୍ୟ ନାମ ହେଉଛି ଶ୍ରୁତି। ତେଣୁ ସଂହିତାରେ ଅର୍ଥାତ ବେଦରେ ବର୍ଣ୍ଣନା ଅଛି, କାରଣ ବେଦ ହେଉଛି ଋଷିମାନଙ୍କର ଅନ୍ତର୍ଦୃଷ୍ଟିର ଫଳଶ୍ରୁତି। ଋଷିମାନେ ଯାହାକୁ ସେମାନଙ୍କର ତପସ୍ୟା ବଳରେ ଦର୍ଶନ କରୁଥିଲେ, ଯେଉଁ ବିଦ୍ୟାକୁ ମନରେ ଆପେ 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 ଯାହା ହେଉଥିଲା, ସ୍ୱତଃ କ୍ରିୟ ହେଉଥିଲା, ସ୍ୱତଃ ଆସୁଥିଲା ଇଥରରୁ, ଆଉ ସେମାନଙ୍କ ତାଙ୍କର ବାର୍ଷ୍ଣ୍ୟ ତାଙ୍କର ଦୃଷ୍ଟିରେ ତୃତୀୟ ନୟନରେ ଯାହା ଦେଖିପାରୁଥିଲେ ଭଗବତ ସତ୍ତାକୁ, ତାହାକୁ ସେ ରଚନା କରିଛନ୍ତି। ସେଇ ରଚନାଟି ହେଉଛି ବେଦ। ବେଦ ଅପୁରୁଷେୟ, କୌଣସି ପୁରୁଷ ଏହାକୁ ସୃଷ୍ଟି କରିନାହିଁ। ତେଣୁ ବେଦ ବେଦାନ୍ତ ମଧ୍ୟରେ ସଂହିତା ଗୋଟିଏ ସୃଷ୍ଟି, କପିଳଙ୍କର ସଂହିତା ବୋଲି କୁହାଯାଏ। ସେଥିରେ ଉତ୍କଳ ଖଣ୍ଡକୁ ପ୍ରାଧାନ୍ୟ ପ୍ରଦାନ କରାଯାଇଛି। କାହିଁକି ମନରେ ପ୍ରଶ୍ନ ଉଠିପାରେ, ଏ ଉତ୍କଳ ଖଣ୍ଡକୁ କାହିଁକି ଏତେ ପ୍ରାଧାନ୍ୟ ଦେଇଛନ୍ତି କପିଳ ମହର୍ଷି, ଭୃଗୁ ମହର୍ଷି, ମାର୍କଣ୍ଡେୟ ଋଷି? ଏମାନେ ସମସ୍ତେ ଉତ୍କଳ ଖଣ୍ଡକୁ ଆସିଛନ୍ତି ଓ ଶ୍ରୀ ଜଗନ୍ନାଥ ଯେଉଁଠି ଆବିର୍ଭାବ ହେବେ, ସେଠି ଯେଉଁଠି ରହିବେ, ସେଠି ସେମାନେ ପୂର୍ବରୁ ଆସି ଆସ୍ଥାନ ସ୍ଥାପନ କରିଛନ୍ତି। ଆପଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ କଣ୍ଡୁ ଋଷି, ମାର୍କଣ୍ଡ ଋଷି, ଭୃଗୁ ଋଷି ଏସବୁ ବିଭିନ୍ନ କ୍ଷେତ୍ର ପ୍ରତିଷ୍ଠା କରିକିରି ଅଛନ୍ତି। ଏମାନେ ଶ୍ରୀମନ୍ଦିର ଭିତରେ ଅଛନ୍ତି ଏବଂ ଶଙ୍ଖ କ୍ଷେତ୍ର ମଧ୍ୟରେ ଅଛନ୍ତି। ଏବଂ କେବଳ ଋଷିମାନେ ନୁହନ୍ତି, ଏଠି ଶାସ୍ତ୍ର ଅନୁସାରେ ଉପାସନା ମଧ୍ୟ କରାଯାଏ। ଏ ଉପାସନା ମଧ୍ୟରେ ଅନେକ ଉପାସନା ରହିଛି, ଅନେକ ଓଷା ରହିଛି, ଅନେକ ବ୍ରତ ରହିଛି। ତା ଭିତରୁ ଆଜ୍ଞା ଜାଣି ଖୁସି ହେବେ, ଦ୍ୱିତୀୟ ଓଷା ଆଉ ଗୋଟିଏ ପ୍ରକାର ଓଷା। ଦ୍ୱିତୀୟ ଓଷା ସମ୍ପର୍କରେ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଘରେ ଘରେ ହୁଏ, ଓଡ଼ିଶାର ଗାଁ ଗାଁ ହୁଏ, ଅନ୍ୟ କେଉଁଠି ନାହିଁ ଆଜ୍ଞା। ଦ୍ୱିତୀୟ ଓଷା ସମ୍ପର୍କରେ ବା ଯେତେ ଓଷା ଅଛି, ଯେତେ ବ୍ରତ ଅଛି, ଓଡ଼ିଶା ଭାରତବର୍ଷର ଅନ୍ୟ ବି କେଉଁଠି ନାହିଁ, ଭାରତବର୍ଷ ବାହାରେ ତ ଜମା ନାହିଁ। କିନ୍ତୁ ଭାରତବର୍ଷରେ ବିଶେଷ ଭାବରେ ଉତ୍କଳ ଖଣ୍ଡରେ ସବୁ ଓଷା ଅଛି। କାହିଁକି? ଭଗବାନ ଶ୍ରୀ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। ତାଙ୍କ କ୍ଷେତ୍ରରେ ସବୁ ଦିଅଁ ଅଛନ୍ତି, ସବୁ ଦେବତା ଅଛନ୍ତି, ସମସ୍ତ ଉପଚାର ସେଠି ହେଉଛି। ଭଗବାନ ସ୍ୱୟଂ ଆବିର୍ଭାବ ହେଇଛନ୍ତି, ଭଗବାନ ସ୍ୱୟଂ ସେଠି ଯୋଗାରୂଢ଼ ପୁରୁଷ ଭାବରେ ଆବିର୍ଭୂତ ହେଇଛନ୍ତି। ସେଇଥିପାଇଁ ଉତ୍କଳ ଖଣ୍ଡକୁ ଏତେ ମାହାତ୍ମ୍ୟ, ଏତେ ମହିୟାନ ଦୃଷ୍ଟି ଦେଇଛନ୍ତି ଭୃଗୁ ଋଷି ଏବଂ କପିଳ ଋଷି। କପିଳ ମହର୍ଷି ସେଇଥିପାଇଁ କହିଲେ ଯେ ଉତ୍କଳ ଖଣ୍ଡ ଠାରୁ ଆଉ ଖଣ୍ଡ ନାହିଁ, ଉତ୍କଳ ଭୂଖଣ୍ଡ ଠାରୁ ଭୂଖଣ୍ଡ ନାହିଁ। ଇଏ ହେଉଛି ମହାନ ଦେଶ, ମହାନ ତୀର୍ଥଖଣ୍ଡ। ଦ୍ୱିତୀୟ ଓଷା ସମ୍ପର୍କରେ ଶୁଣିବା ଆପଣ। ଦ୍ୱିତୀୟ ଓଷାର ମହିମା ହେଲା ମା ଦୁର୍ଗାଙ୍କର ପୂଜା ହେବ ଆଶ୍ୱିନ ମାସ ଦ୍ୱିତୀୟା କୃଷ୍ଣ ପକ୍ଷରେ। ଏବେ ଚାଲିଲା, ଆଜି ହେଉଛି ଆଶ୍ୱିନ ମାସ, ଆଜି ହେଉଛି ଦ୍ୱିତୀୟା ତିଥି, କୃଷ୍ଣ ପକ୍ଷ। ଏଇ କୃଷ୍ଣ ପକ୍ଷରେ ଆଜ୍ଞା, ଏ କୃଷ୍ଣ ପକ୍ଷରେ ଦ୍ୱିତୀୟ ଓଷା କାହିଁକି କରାଯାଏ? ଦ୍ୱିତୀୟ ଓଷା କରାଯାଏ, ଦ୍ୱିତୀୟ ଓଷାରେ ବଳି ବାମନଙ୍କୁ ପୂଜା କରାଯାଏ। ଭଗବାନ ବାମନ ଯେଉଁ ଦଶ ଅବତାର ମଧ୍ୟରୁ ବାମନ ଅବତାରରେ ବଳିକୁ ପାତାଳକୁ ଚାପିଥିଲେ ଏବଂ ବଳିକୁ ମୋକ୍ଷ ପ୍ରଦାନ କରିଥିଲେ। ତାଙ୍କର ଗୁରୁ, ବଳିଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଯେତେ ମନା କଲେ ମଧ୍ୟ କହିଲେ, ରାଜନ ବଳି, ତୁମେ ଜମା ଏଇ ଯେଉଁ କହୁଛି ଯେଉଁ ଡ୍ୱାର୍ଫ, ଏଇ ଯେଉଁ ସରି ଛୋଟିଆ ଲୋକଟି ଆସିଛି ତାଳପତ୍ର ବାହୁଙ୍ଗା ଧରିକିରି, ତାଳପତ୍ର ଛତା ଧରିକିରି, ଆକୁ ସାଧାରଣ ମନେ କରନା। ମୁଁ ଦେଖିପାରୁଛି ମୋ ଦୃଷ୍ଟିରେ ଇଏ ଛଳରେ ଆସିଛନ୍ତି ଆଉ ତୋତେ ମାଗୁଛନ୍ତି, ତୋତେ ଭିକ୍ଷା ମାଗୁଛନ୍ତି। ଏ ଯେଉଁ ବାମନ ଅବତାରରେ ଆସିଛନ୍ତି। ଏତକ ଶୁଣି ସାରିଲା ପରେ ଗୁରୁ କଣ୍ଠରୁ ବଳି କହିଲେ, ସିଏ ଯିଏ ହୁଅନ୍ତୁ ନା କାହିଁକି, ମୋ ଦ୍ୱାରକୁ ଯଦି ଆସିଛନ୍ତି, ଛଳରେ ଆସୁଛନ୍ତି, ଯଦି ଅସୁର କିଏ ଆସିଛନ୍ତି ତ ପାରିବେ ନାହିଁ, ଯଦି ଭଗବାନ ସ୍ୱୟଂ ଆସୁଥାନ୍ତି ତାହେଲେ ମୋର ଭାଗ୍ୟ। ଦେଖନ୍ତୁ ଆଜ୍ଞା, କିଭଳି ଉତ୍ତରଟା କେତେ ସୁନ୍ଦର ଆଉ କେତେ ସକାରାତ୍ମକ। ସକାରାତ୍ମକ। ଅସୁର କୂଳରେ ଜାତ ବଳି, କିନ୍ତୁ ଭଗବାନଙ୍କୁ ସ୍ୱୀକାର କଲା। ଭରି ଭଗବାନ ବଳିକୁ ପାତାଳକୁ ଚାପିଲେ। ଆଜ୍ଞା, ପୁତ୍ର କନ୍ୟା ଏ ସମସ୍ତଙ୍କର ସୁଖ କାମନା ପାଇଁ, ଏ ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ଦୀର୍ଘାୟୁ କାମନା ପାଇଁ ମା ମାନେ ପୁତ୍ରର ଏଇ କାର୍ଯ୍ୟ କରନ୍ତି, ଏଇ ଓଷାଟି କରନ୍ତି। ତାକୁ କୁହନ୍ତି ଦ୍ୱିତୀୟ ଓଷା। ଆଜି ହେଉଛି ମୂଳାଷ୍ଟମୀ। ଅଷ୍ଟମୀ ପୁଣି ମୂଳାଷ୍ଟମୀ, ଅର୍ଥାତ୍ ନକ୍ଷତ୍ର, ମୂଳା ନକ୍ଷତ୍ରରେ ଏଭଳି କାର୍ଯ୍ୟଟି ହୁଏ। ଏଇ କାର୍ଯ୍ୟରେ ଆଜି ଦିନରେ ମା ଦୁର୍ଗାଙ୍କର ଘଟସ୍ଥାପନ ହୁଏ। ଆଜି ଦ୍ୱିତୀୟ ଓଷାରେ ବଳିମାବନ ପୂଜା ହୁଅନ୍ତି। ଏଇ ଦ୍ୱିତୀୟ ଓଷାରେ ଲକ୍ଷ୍ମୀନାରାୟଣ ପୂଜା ହୁଅନ୍ତି। ଦ୍ୱିତୀୟ ଓଷାରେ ମଧ୍ୟ ଦୁର୍ଗା ଏବଂ ମହାଦେବ ପୂଜା ହୁଅନ୍ତି। ଅର୍ଥାତ୍ ସର୍ବଦେବ ଦେବୀଙ୍କର ପୂଜା ହେଉଛି ଦ୍ୱିତୀୟ ଓଷା। ଏଇ ଦ୍ୱିତୀୟ ତିଥିରେ ଭଗବାନ ମା ଦୁର୍ଗାଙ୍କର ଉପାସନା କରିବା ପାଇଁ ଅବତରଣ କରନ୍ତି। ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଦୁର୍ଗାଙ୍କର ପୂଜା ପାଇଁ ଆଜିଠାରୁ ଆରମ୍ଭ ହୁଏ। ଇଏ ହେଉଛି ଏକ ପୁଣ୍ୟତିଥି। ଏବେ ଆଉ ଗୋଟିଏ କଥା ଶୁଣିବା ଯେ ଦ୍ୱିତୀୟ ତିଥିରେ କିଭଳି ଆୟୋଜନ କରନ୍ତି, ବିଶେଷ କରି ମା ମାନେ ପୂଜା କରନ୍ତି। କାରଣ ମାତୃପୂଜା, ମାର ପୂଜା ନହେଲେ ବାପାର ନାହିଁ। ମା ଯାହାର ମା ନାହିଁ ତାର ନାଁ ନାହିଁ। ଆଜ୍ଞା, ମାର ପୂଜା ଆଜି ମାର ପୂଜାର ପ୍ରାରମ୍ଭିକ ଦିବସ ଦ୍ୱିତୀୟ ଓଷା। ପୁତ୍ର କନ୍ୟାମାନେ କିଭଳି ସୁଖ ସମୃଦ୍ଧଶାଳୀ ହେବେ ମା କାମନା କରେ ଏବଂ ମାକୁ ଆବାହନ କରେ। 16 ଦିନାତ୍ମକ ଯେଉଁ 16 ଦିନାତ୍ମକ ପୂଜା ହେବ, 16 ଦିନାତ୍ମକ ପୂଜା ପାଇଁ ମାକୁ ଆବାହନ କରାଯିବ। ଆଜି ପବିତ୍ର ଜଳ ଘଟସ୍ଥାପନ ହେବ। ଯୋଡ଼ା ମାସ ପଡ଼ିଲେ ଏଇ ମାସ ଆର ମାସ ଏଇଭଳି ଦୀର୍ଘ ଦିନ ଧରିକିରି ମା ରହିବେ। ଏଇଟା ଗୋଟେ ପବିତ୍ର ମାସ, ପବିତ୍ର ମାସ। ଦୀର୍ଘ ଦିନ ଧରିକି ମା ଦୁର୍ଗା ଆସିବେ, ଘଟ ଭିତରେ ରହିବେ। ଆଜିଠାରୁ ଘଟ ସ୍ଥାପନ ହେବ। ଏ ଦ୍ୱିତୀୟ ଓଷାରେ ପୂର୍ବ ଦିନରେ ଗତକାଲି ଏକବାର କରିଥାନ୍ତି ମା ମାନେ, ମାନେ ହବିଷାନ୍ନ କରିଥାନ୍ତି, ଗୋଟିଏ ଓଳି ଖାଇଥାନ୍ତି। ଆଜିରେ ଉପବାସ, ପାଣି ଟୋପେ ପିଇବେନି। ମା ଦୁର୍ଗାଙ୍କର ଉପବାସ, ମା ମଙ୍ଗଳାଙ୍କର ଉପବାସ ଖୁବ୍ କାଷ୍ଠା ଉପବାସ। ଶିବଙ୍କର ଯେମିତି ଉପବାସ, ସେମିତି ମା ଦୁର୍ଗାଙ୍କର ମଧ୍ୟ ଉପବାସ। ଶିବ ପାର୍ବତୀ ଉଭୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଉପବାସଟି ହୋଇଥାଏ। ଏବଂ ଆଜି ଉପବାସ ପରେ କାଲିରେ ସବୁଠାରୁ ଚମତ୍କାର କଥା ସେ ହେଉଛି ଘାଣ୍ଟ ତରକାରୀ କରାଯାଏ। ଘାଣ୍ଟ ତରକାରୀଟି ହେଉଛି ଲୌକିକ କଥା। ତେବେ ଆସନ୍ତାକାଲି ମା ଦୁର୍ଗାଙ୍କର ଯେଉଁ ପୂଜା ହେଇଥାଏ, ସେ ପୂଜାରେ ଆପଣ ଯେତେ ଗଜା, ମୁଗ ଗଜା, ବୁଟ ଗଜା, ଯେତେ ବୀଜ, ସେ ବୀଜ ଅଙ୍କୁରଣ ହୁଏ, ଅଙ୍କୁରିତ, ଅଙ୍କୁରଣ କରାଯାଏ, ଅଙ୍କୁରିତ ହୁଏ। ସେ ଅଙ୍କୁରିତ ଗଜାକୁ ଆଉ କିଛି ପରିବା ସହିତ ମିଶାଇ ସୁନ୍ଦର ଘାଣ୍ଟ ତିଆରି କରାଯାଏ ସୁଖ ସମୃଦ୍ଧି ପାଇଁ, ଶରୀର ସୁସ୍ଥ ପାଇଁ, ଭିତରେ ଉର୍ଜା ଶକ୍ତିର ଉନ୍ମାଦନା ପାଇଁ, ଉର୍ଜା ଶକ୍ତିର ପ୍ରବଳ ପରାକ୍ରମ ପାଇଁ ପୁତ୍ର କନ୍ୟାଙ୍କ ଭିତରେ ମା ରୋଷେଇ କରିଥାଏ। ସେଇ ପୂଜା ଦ୍ରବ୍ୟ ଫୁଟି କାକୁଡ଼ି ଠାରୁ ଆରମ୍ଭ କରି, କାକୁଡ଼ି ଆଜ୍ଞା କେଉଁଠି ପଡ଼େ ପରିବା ଭିତରେ, ତେବେ ତାଙ୍କର ଯାହା ପୂଜା ହେଇଥାଏ, ନୈବେଦ୍ୟ ହେଇଥାଏ, ଯେତେ ପ୍ରକାରର ଅଛି ପରିବା, ସବୁ ପରିବା, କନ୍ଦମୂଳ ଇତ୍ୟାଦି, ସାରୁ, ଆଉ ଯେତେ ଅଛି ବିନ୍, ବାଇଗଣ, କଖାରୁ, ଏ ସବୁ ପକେଇକିରି ଘାଣ୍ଟ ତରକାରୀ ହୁଏ। ଘାଣ୍ଟ ତରକାରୀଟା କେଉଁଠୁ ଆରମ୍ଭ ହେଲା ନା ମାଆଙ୍କ ପୂଜାରୁ। ଯେଉଁ ଷୋଡ଼ଦିନାତ୍ମକ ପୂଜା ହେବ, ମାଆର ଯେଉଁ ଆବିର୍ଭାବ ତିଥି ହେବ, ସେଇଥିରେ ଆନନ୍ଦ କରିବା ପାଇଁ, ମା ଦୀର୍ଘ କାମନା କରିବା ପାଇଁ ପୁତ୍ର କନ୍ୟାଙ୍କର ଏଭଳି ଆୟୋଜନ କରିଥାଏ। ଏବଂ ମା ଆବିର୍ଭାବ ଆସୁଛି, ଶାରଦୀୟ ତିଥି ଆସୁଛି। ଶାରଦୀୟ ତିଥିର ଇଏ ହେଉଛି ପ୍ରାଥମିକ ପର୍ବ। ଏ ପ୍ରାଥମିକ ପର୍ବକୁ ଦ୍ୱିତୀୟା ପୂଜା କହନ୍ତି, ଦ୍ୱିତୀୟ ବାମନ ପୂଜା ମଧ୍ୟ କହନ୍ତି। ଦ୍ୱିତୀୟ ବାମନ ପୂଜା ମଧ୍ୟ ୟାକୁ କୁହାଯାଏ। ଏଇ ଅର୍ଥରେ ଦ୍ୱିତୀୟ ବାମନ ପୂଜା ହୁଏ। ସବୁଠାରୁ ଆମେ କ'ଣ ହୁଏ ନା, ଆମମାନଙ୍କର କ'ଣ ହୁଏ ନା ଘାଣ୍ଟ ତରକାରୀ ହୁଏ, ଆମେ ଆନନ୍ଦ କରୁ। କିନ୍ତୁ ତତ୍ପୂର୍ବ ଦିନରୁ ମା କେତେ ଯେଉଁ ଉପାସ କରିଥାଏ, ଛପଟ ଉପାୟ ଢୋକେ ନାହିଁ, ମୋ ପୁଅ ଦୀର୍ଘାୟୁ ହେବ, ମୋ କନ୍ୟା ଦୀର୍ଘାୟୁ ହେବ ଏବଂ ପୁତ୍ର କନ୍ୟା ମୋ ପ୍ରାପ୍ତି ସେମାନେ ହେବେ, ସମୃଦ୍ଧଶାଳୀ ହେବେ ପୁତ୍ର କନ୍ୟାରେ। ଏଇଥିପାଇଁ ମା ଦୁଃଖରେ ଉପାସ ରହିକରି ପର୍ବ ପାଳନ କରେ। ଏଇ ପର୍ବଟି ହେଉଛି ଦ୍ୱିତୀୟ ପର୍ବ, ମା ଦୁର୍ଗାଙ୍କର ଆବିର୍ଭାବର ପ୍ରାଥମିକ ପର୍ବ। ଆମେ ଆଜି ଶୁଣିଲେ ଦ୍ୱିତୀୟ ପର୍ବ ସମ୍ପର୍କରେ। ଏହାର ବହୁତ କଥା ଆହୁରି ମଧ୍ୟ ଅଛି, ଉପଚାର ମଧ୍ୟ ଅଛି, ତନ୍ତ୍ର ଉପଚାର ମଧ୍ୟ ଅଛି। ତେଣୁ ତନ୍ତ୍ର ଉପଚାର ସମ୍ପର୍କରେ ଆମେ ବୁଝିବାନି, ଏ ବୈଷ୍ଣବୀ ଉପଚାର, ଏ ଶ୍ରୀ ଜଗନ୍ନାଥଙ୍କ ଉପଚାର ଅନୁସାରେ ଆମେ ଆଜି ଶୁଣିଲେ। ତନ୍ତ୍ର ଉପଚାରରେ କହନ୍ତି ଶେଉଳ ମାଛ ମଧ୍ୟ ତରକାରୀ କରାଯାଏ, ପୂଜାରେ କରାଯାଏ। ଆମେ ସେ ଯେଉଁ ପଞ୍ଚମ ଆକାର ତତ୍ତ୍ୱ ଉପରେ ଯିବା ନାହିଁ, ଆମେ ଯିବା ସାଧାରଣ ଅର୍ଥରେ। ମା କାଷ୍ଠା ଉପବାସ କରିଥାଏ, ପୂର୍ବ ଦିନରୁ ଏକ ବ୍ରତ କରିଥାଏ, ଏକ ଅନ୍ନ କରିଥାଏ, ଆଜିରେ ଉପବାସ କରିଥାଏ, ଛେପ ଟୋପାଏ ମଧ୍ୟ ଢୋକେ ନାହିଁ, ପାଣି ଟୋପାଏ ପିଏ ନାହିଁ। ଉପାସନାରେ ପୁରା ଏକାଗ୍ରଚିତରେ ଭଗବତୀ ମା ଦୁର୍ଗାଙ୍କୁ ସେ ଉପାସନା କରେ ଏବଂ ଉପାସନା କରି ଯାହା ହେଇଥାଏ କାଲି ସକାଳୁ ଘାଣ୍ଟ ହେବ। ଆପଣ ଘାଣ୍ଟ ଖାଇବେ ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମତାମତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା,